ଭାଇର ଶବ ଆଣିବାକୁ ଭଉଣୀର ସାହାଯ୍ୟ ଭିକ୍ଷା। ରାଜ୍ୟ ବାହାରେ ରହିଛି ଭାଇର ମୃତଦେହ। ସେଠାରୁ ମୃତଦେହ ଆଣିବାକୁ ଅର୍ଥବଳ ନଥିବାରୁ ତିନି ଭଉଣୀ ଗାଁ ଲୋକଙ୍କୁ ସାହାଯ୍ୟ ମାଗିଛନ୍ତି। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତାଳ ବ୍ଲକରେ। ମୃତକ ହେଉଛନ୍ତି ରାଜେଶ ଛତ୍ରିଆ। ସେ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ଖବର ପାଇ ପରିବାର ଲୋକେ ମୃତ ଶରୀର ଆଣିବାକୁ ଡାକ୍ତରଖାନାକୁ ଯାଇଥିଲେ। ହେଲେ ଚିକିତ୍ସାରେ ଖର୍ଚ୍ଚ ହୋଇଥିବା 50,000 ଟଙ୍କା ଦେଲା ପରେ ମୃତଦେହ ନେବ ବୋଲି ଡାକ୍ତର କହିଥିଲେ। ଏତେ ଟଙ୍କା ଦେବାକୁ ସକ୍ଷମ ନ ହେବାରୁ ବାଧ୍ୟ ହୋଇ ଓଡ଼ିଶା ଫେରିଥିଲେ ତିନି ଭଉଣୀ। ଗାଁ ଲୋକଙ୍କଠାରୁ ଭିକ୍ଷା କରି ଟଙ୍କା ପଇଠ କରିବା ପରେ ଭାଇର ମୃତଦେହ ଗାଁକୁ ଆଣିଛନ୍ତି ଏବଂ ଶବ ସତ୍କାର କରିଛନ୍ତି ତିନି ଭଉଣୀ। Bureau report, Dinalipi live.